ଆମର ଆସିଛୁ ରେଢ଼ାଖୋଲ। ଆମେ 10ଟା ରାତିରେ ଆସିଲୁଣି। 10ଟା ଖାଇବା ପିଇବା ଆମେ ଏଇଠି ବିସ୍କୁଟ୍ କରୁଛୁ, କିନ୍ତୁ ପ୍ରଶାସନ ତରଫରୁ ଟିକେ ଢିଲା ରହିଲା। 10ଟା ରାତି 6ଟା ବେଳେ ପେପରରେ ଲେଖିଲେ 6ଟା, କିନ୍ତୁ ରାତି 10ଟାରୁ ଲାଇନ୍ ସବୁ ଲଗେଇଛନ୍ତି। ବାଇ ଦ we, ଆମେ ଯଦି 6ଟା ଲାଇନ୍ ଲଗେଇଥାନ୍ତୁ, ଟିକେଟ୍ ପାଇନଥାନ୍ତୁ।
କାହାକୁ ପୋଲିସ ମାଡ଼ ମାରିଛନ୍ତି?
ଚାରିଥର ହେଇସାରିଲାଣି।
ଦେଖେଇ ଦିଅନ୍ତୁ ଆଜ୍ଞା, ଲାଠି ଚାର୍ଜ ମାରିଛନ୍ତି ଜଙ୍ଘରେ, ହାତରେ।
ଏଇଠି ହାତରେ ମାଡ଼ ହେଇଛି। ଏଇ ଦୌଡ଼ିକି ଆସିଲା ବେଳେ ମାଡ଼ ହେଇଛି। ଆଉ ଏଇ ଆଙ୍ଗୁଳି ସବୁ ମାଡ଼ ହେଇଛି।
ଆଉ ଗୋଟେ ଜାଗାରେ ବାଜିଛି, ଦେଖେଇ ପାରୁନି ତାର ଯୋଉ ଜଙ୍ଘରେ ବାଜିଛି, ପୁରା ଏତେ ବଡ଼ ନୋଳା ଫାଟି ଯାଇଛି। ପ୍ରଶାସନ କହିଥିଲେ।
କଟକରୁ ଆଜ୍ଞା, କଟକରୁ ତିନିକଣିଆ ବଗିଚାରୁ। ନାଇଁ, ମାନେ ଆସୁଥିଲୁ ଦୌଡ଼ିକି ତ ତରତରରେ ଲାଇନ୍ ଖୋଲା ହେଲେ ଆସିଲୁ, ସେଇଥିପାଇଁ।
ଫୋନଟା ଜଣଙ୍କର ଭାଙ୍ଗି ଯାଇଛି।
ଦେଖୁଛନ୍ତି, ଏଠି କିଛି ରିଆକ୍ସନ୍, ଯେଉଁମାନେ ଭିଉଅର୍ସ ଅଛନ୍ତି ସେମାନେ ଆସିଛନ୍ତି, ଦେଖାଉଛନ୍ତି ଯେ ତାଙ୍କର ପୋଲିସ ଲାଠିଚାର୍ଜ କରିଥିଲା ଏବଂ ସକାଳ ସେ 6ଟାରୁ ଟାଇମ୍ ଦେଇଥିଲା, କିନ୍ତୁ ରାତି 10ଟାରୁ ବ୍ୟାରିକେଡ଼ ଖୋଲିଥିଲା ଲାଇନ୍ ଦେବା ପାଇଁ। ଏବଂ ଯେଉଁମାନେ ଆଗ୍ରହୀ ରାତିରୁ ଆସିକି ବିଭିନ୍ନ ଦୂର ଦୂରାନ୍ତରୁ, କିଏ ରେଢ଼ାଖୋଲରୁ ଆସିଛନ୍ତି, କିଏ ଚଣ୍ଡିଖୋଲରୁ ଆସିଛନ୍ତି, କଟକ, ଭୁବନେଶ୍ୱରରୁ, ସେମାନେ ଲାଇନ୍ ଦେଲାବେଳେ ପୋଲିସ ସେମାନଙ୍କୁ ଲାଠିଚାର୍ଜ କରିଥିଲା, ମୋବାଇଲ ଭାଙ୍ଗିଥିଲା ଏବଂ କିଛି ମାତ୍ରାରେ ଦର୍ଶକ କିଛି ଇଞ୍ଜୋର୍ଡ଼ ମଧ୍ୟ ହୋଇଛନ୍ତି। ଏବଂ କିଛି ମିଶ୍ର ପ୍ରତିକ୍ରିୟା ରହିଛି। କେଉଁମାନେ କହୁଛନ୍ତି ଯେ ଆମର ପ୍ରଶାସନ ପକ୍ଷରୁ ସବୁଠିକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଭଲ କରାଯାଇଛି, କିନ୍ତୁ ଅନ୍ୟ ଏକ ଜାଗାରେ ଦେଖିଲୁ ଯେ ସେମାନେ କହିବା କଥା ଯେ ଆମକୁ ଲାଠିଚାର୍ଜ କରାହେଇଛି, ଘୋଡ଼ା ହେଇଛି, ଆମେ ରାତି 10ଟାରୁ ବିସ୍କୁଟ ଖାଇକି ପାଣି ପିଇକି ଏଠାରେ ବସିଛୁ। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଭାଇମାନେ ଆଉ ଠିଆ ହେବାକୁ ସମ୍ଭବ ହୋଇନି, ଏମାନେ ଏଠି ବସିକି ରହିଛନ୍ତି ଏବଂ ଦୀର୍ଘ ସମୟ ହେଲା ଆପଣ ଏଠି ବସିଛନ୍ତି। ଭାଇ, କେତେ ସମୟ ହେଲା ଆପଣ ଆସିଲେଣି, ଲାଇନ୍ରେ ଅଛନ୍ତି?
ରାତି 10ଟାରୁ, ଶିଖରପୁର ଆଜ୍ଞା। ଟାଇମ୍ ତ ଦେଇଥିଲେ 9, ମାନେ ଟାଇମ୍ ଲାଇନ୍ ଟାଇମ୍ 4ଟା ଅଛି ଦେଇଥିଲେ। ରାତି 10ଟାରେ ତ ଖୋଲା ନାହିଁ, 4ଟାରେ ଛାଡ଼ିଲେ ଭିତରକୁ।
ଯାହା ଆପଣ ଦେଖୁଥିଲେ ଯେ ରାତି 10ଟାରୁ ଏଠି ଲାଇନ୍ ଲାଗିଛି ଏବଂ ପୁରା ଲମ୍ବା ବ୍ୟାରିକେଡ଼ କରାଯାଇଛି।
ଆମ ବ୍ୟାରିଗେଟ୍ ଲାଗିଲା 3ଟା, 3:30। ମୁଁ ଖୁଣ୍ଟୁଣିରୁ ଆଇଛି। ହଁ, ଆଉ କମଳ ତକିଆ ଦେନ୍ତେ ଯଦି ଶୋଇପଡ଼ନ୍ତେ, ଆଉ କାହିଁ ଟିକେଟ୍ ନେବୁ?
ଖାଇବା ପିଇବା କେମିତି କ'ଣ କଲେ?
ଉପାସେ, ଆଉ ଗ୍ୟାସ୍ ହେଇଯିବ ଆଉ।
ମାନେ ଟିମ୍ ଇଣ୍ଡିଆ ପ୍ରତି ଏତେ ଭଲ ପାଇବା?
ହଁ, ହେନ୍ତି ଆଉ।
ତେଣୁ ଦେଖନ୍ତୁ, ନିଜର ଟିମ୍ ପାଇଁ, ଟିମ୍ ଇଣ୍ଡିଆ ପାଇଁ ଏମାନେ ପୁରା ଦୀର୍ଘ ସମୟ ବସିକି ରହିଛନ୍ତି, କାରଣ ବହୁତ ବର୍ଷେ 2 ବର୍ଷରେ ଥରେ ଆସେ ମ୍ୟାଚ୍ ଏବଂ ସେ ମ୍ୟାଚ୍କୁ ଦେଖିବା ପାଇଁ, ମଜା ନେବା ପାଇଁ ଏବଂ ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ ସେମାନେ ଆସିକି ଅଛନ୍ତି। ଭାଇ ଜଣେ ଏଠି ବସିଛନ୍ତି। ଭାଇ, କେଉଁଠୁ ଆପଣ ଆସିଥିଲେ?
ଆମେ ଆସିଥିଲୁ ବାଲିସାହିରୁ।
କେତେ ସମୟ ହେଲା ଏପଟେ ଏଠି ବସିଛନ୍ତି?
ଆସିଲୁଣୁ ଆମେ ରାତି 3ଟାରୁ ଆସିକି ବସିଛୁ। ଆମେ ଭାବୁଛୁ କି ଟିକଟ୍ ମିଳିବ କି ନ ମିଳିବ, ବହୁତ ଲୋକ ହେଇଛନ୍ତି ଏଇଭଳି ଆଉ।
ଏତେ ସମୟ ଏତେ କଷ୍ଟ କରୁଛନ୍ତି, ମ୍ୟାଚ୍ ଦେଖିବେ, ଯଦି ଟିକେଟ୍ ପାଇ ନ ପାରିଲେ ଆପଣଙ୍କୁ କଷ୍ଟ ହେବ?
ହବ ଆଜ୍ଞା, କଷ୍ଟ ତ ହେବ। ରାତି ଅନିଦ୍ରା ହେଇଛୁ ନା, କଷ୍ଟ ହେବ।
ଅନ୍ୟ କିଛି ଭିଉଅର୍ସ କହୁଥିଲେ ଯେ ପୋଲିସ ଲାଠିଚାର୍ଜ କରିଛି, ସେମିତି କିଛି ହେଇଛି ଆପଣ?
ନାଇଁ, ସେଇଟା ତ ହେଇନାହିଁ। ଆଉ ଅଲଗା ପିଲାକୁ କାହାକୁ କ'ଣ ହେଇଥିବ, କିନ୍ତୁ ଆମକୁ ସେଇଟା ହେଇନାହିଁ। କିନ୍ତୁ ବହୁତ ଭିଡ଼ ଥିଲା, ଜାମ୍ ଥିଲା, ପିଲା ଠେଲା ସବୁ ହେଉଥିଲେ।
ଟିମ୍ ଇଣ୍ଡିଆ ପରଫର୍ମାନ୍ସ ଯାହା ରହିଛି, ଟିମ୍ର ଜିତିବ ବୋଲି ଲାଗୁଛି?
ନିଶ୍ଚିନ୍ତ ଜିତିବ।
କେମିତି ନିଶ୍ଚିତ ବୋଲି ଭାବୁଛନ୍ତି? କାରଣ ୱାନ୍ ଡେ ଦୁଇଟାରେ ତ ଟିମ୍ ଇଣ୍ଡିଆକୁ ପାଣି ପିଆଇ ଦେଇଛି ସାଉଥ ଆଫ୍ରିକା।
ଏଠି ନିଶ୍ଚିତ ଆମ କଟକରେ ଆସିଛନ୍ତି, ନିଶ୍ଚିତ ଜିତିବ ବୋଲି ଆମେ ଆଶା ରଖିଛୁ।
କଟକ ସବୁବେଳେ ଲକି ବୋଲି ଭାବୁଛନ୍ତି ଟିମ୍ ଇଣ୍ଡିଆ?
ଆଜ୍ଞା।
ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ? ଦୁଇଟା ୱାନ୍ ଡେ ମ୍ୟାଚ୍ ସରିଲାଣି, ସାଉଥ ଆଫ୍ରିକାର ଯେଉଁ ଭଳିଆ କଣ୍ଡିସନ୍ ଅଛି, ଟିମ୍ ଇଣ୍ଡିଆର କଣ୍ଡିସନ୍, ଟିମ୍ ଇଣ୍ଡିଆ ଏଠି ଜିତିବ, ଭଲ ପରଫର୍ମ କରିବ?
ସାର୍, ଟିମ୍ ଇଣ୍ଡିଆର ତ ତାର ଅଛି, ସେ ଅଧିକା ସମୟ ଆମର କଟକର ଓଡ଼ିଶାରେ ଜିତିକି ହିଁ ଯାଏ।
ଇଣ୍ଡିଆ ସାଉଥ ଆଫ୍ରିକା ଯେଉଁ ଟି20 ମ୍ୟାଚ୍ ଏଠି ହେଇଛି, ଦୁଇଟା ସାଉଥ ଆଫ୍ରିକା ଜିତିଛି। ଆସନ୍ତା 9 ତାରିଖର ଯେଉଁ ମ୍ୟାଚ୍ ଅଛି, ଟିମ୍ ଇଣ୍ଡିଆର ଯାହା ପରଫର୍ମାନ୍ସ ଅଛି, କେମିତି ଲାଗୁଛି, କେମିତି ପରଫର୍ମ କରିବ?
ଅବିକା ନୂଆ ଟିମ୍ ହେଇଛି ସ୍କାଏ ବଲ୍, ଆପଣ ଜାଣିଥିବେ ତ। ମୁଁ ଜାଣିଛି 70% ଚାନ୍ସ ଅଛି ଇଣ୍ଡିଆର ଜିତିବାର, ଯେହେତୁ ସଦାବେଳେ ଖରାପ ଟାଇମ୍ ଚାଲେ ନାହିଁ ନା, ବୁଝିପାରିଲେ?
ବାରବାଟୀର ମ୍ୟାଚ୍ର ଯେଉଁ ରେକର୍ଡ଼ ଦେଖିବା, ତିନିଟା ଟି20 ମ୍ୟାଚ୍ ଖେଳାଯାଇଛି, ଦୁଇଟାରେ ସାଉଥ ଆଫ୍ରିକା ଜିତିଛି, ଇଣ୍ଡିଆ ମାତ୍ର ଗୋଟେ ଜିତିଛି। କିନ୍ତୁ ବିଗତ ଏଇ କିଛି ଦିନ ତଳେ ଟେଷ୍ଟ ମ୍ୟାଚ୍ ଏବଂ ୱାନ୍ ଡେ ମ୍ୟାଚ୍ରେ ଦେଖିଲେ ସାଉଥ ଆଫ୍ରିକାର ପରଫର୍ମାନ୍ସ ଆପଣ ଦେଖିଥିବେ। ସାଉଥ ଆଫ୍ରିକା କେବେ ବି ଛାଡ଼ିବା ଟିମ୍ ନୁହେଁ।
ତେଣୁ ବର୍ତ୍ତମାନ
ଇଣ୍ଡିଆ ବି କେବେ ଛାଡ଼ିଲା ବାଲା ଟିମ୍ ନୁହେଁ। ଆପଣ ବି ଜାଣିଥିବେ, ଲାଷ୍ଟ ବଲ୍ ଯାଏଁ 2007 ୱାର୍ଲଡ଼ କପ୍ ବି, ଟି20 ୱାର୍ଲଡ଼ କପ୍ ବି ଦେଖିଥିବେ ଆପଣ ଧୋନି କ୍ୟାପ୍ଟେନସିପ୍ରେ। ଆପଣ ନିଜେ ବି ଦେଖିଥିବେ କି ସିଏ ଲାଷ୍ଟ ବଲ୍ ଯାଏଁ ଧୋନି ଲଢ଼ିଥିଲେ। ତ ଯେହେତୁ ଆମେ ଏବେ ନୂଆ ଟିମ୍ ହେଇଛି, ସବୁ ୟଙ୍ଗର ପ୍ଲେୟାର ଖେଳୁଛନ୍ତି, ଯେହେତୁ ଆମେ ପୁରା ମାଇଣ୍ଡ ସେଟଅପ୍ ଅଛି କି ସିଏ ଜିତିବେ, ଇଣ୍ଡିଆ ଟିମ୍ ଜିତିବ।
ନିଶ୍ଚିତ ଭାବରେ ଭାଇମାନେ ଏଠି ଅପେକ୍ଷା କରିକି ଅଛନ୍ତି। ଆଉ ଜଣେ ଭାଇକି ପଚାରିକି ବୁଝିବା, ଇଣ୍ଡିଆ ନିଶ୍ଚିତ ୱିନ୍ କରିବ ଭାବୁଛନ୍ତି?
100%ରୁ 100% ଇଣ୍ଡିଆ ୱିନ୍ କରିବ।
ପ୍ରେଡିକ୍ସନ୍ କରୁଛନ୍ତି ଇଣ୍ଡିଆ ଜିତିବ ବୋଲି ନା ଆପଣଙ୍କର ଖାଲି ୱିଶ୍ ରହୁଛି ବୋଲି ଟିମ୍?
ୱିଶ୍ ନାହିଁ, ସୂର୍ଯ୍ୟ କୁମାର ଯାଦବ, ତିଲକ ବର୍ମା और ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ତିନି ଜଣ ମାରିକି ଆଉ ଆମର ବୁମରା ଯାହାହେଲେ ମାରିକି ଜିତେଇବେ।
ଦେଖିବା ବୁମରା କି ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଚୂଡ଼ାନ୍ତ ଏକାଦଶ ପାଇଁ ଫାଇନାଲ ହେଇନାହାନ୍ତି, ଯେହେତୁ ଇଞ୍ଜର୍ଡ ଥିଲେ ହେଇପାରନ୍ତି। କିନ୍ତୁ ସାଉଥ ଆଫ୍ରିକାର ଯାହା ଟିମ୍ ପରଫର୍ମାନ୍ସ ରହିଛି, ଟିମ୍ ଇଣ୍ଡିଆ ଏଠି ବୋଲିଂ କଲେ ନା ଆଗ ବ୍ୟାଟିଂ କଲେ?
ମୁଁ ଭାବୁଛି ଟିମ୍ ଇଣ୍ଡିଆ ଏଇଠି ବୋଲିଂ କଲେ ଭଲ ଭାବରେ ଜିତିପାରିବ।
ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଏଠି ଟସ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଟସ୍ ୱିନ୍ କରିବା ନିହାତି ଦରକାର?
ଟସ୍ ୱିନ୍ କରିବା ତ ଇଣ୍ଡିଆ ନିହାତି ଦରକାର, କାହିଁକିନା ଇଣ୍ଡିଆ ମାନେ ଫାଷ୍ଟ ବୋଲିଂ ନେବାଟା ନିହାତି ଜରୁରୀ। ସେକେଣ୍ଡ ବ୍ୟାଟିଂରେ ବି ବଲ୍ ବି ଓଦା ଥିବ, କାକରରେ ଆରାମସେ ଇଣ୍ଡିଆ ମାନେ ଚେସ୍ କରିପାରିବ ସେକେଣ୍ଡ ବ୍ୟାଟିଂ କଲେ।
ଜିତିବା କଷ୍ଟ, ଯେହେତୁ ଆମ ବ୍ୟାଟିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି, ତ କଷ୍ଟକର ହେବ ନାହିଁ। ତ ଏଇ ବୋଲର ଉପରେ ଡିପେଣ୍ଡ କରେ।
ବ୍ୟାଟିଂ ଲାଇନ୍ ତ ସବୁବେଳେ ଟିମ୍ ଇଣ୍ଡିଆର ଭାଇ ଷ୍ଟ୍ରଙ୍ଗ ଥାଏ ବ୍ୟାଟିଂ ଲାଇନ୍, କିନ୍ତୁ ବର୍ତ୍ତମାନ ଟେଷ୍ଟ ୱାନ୍ରେ ଦେଖିଲେ ବ୍ୟାଟିଂ ପୁରା ଫ୍ଲପ୍ ମାରିଛି।
ଆମେ ଆଶା କରୁଛୁ ବିରାଟ କୋହଲି ଏଇଠି ମ୍ୟାଚ୍ ଯେମିତି ୱିନ୍ କରିବ।
ଟି20ରେ ନାହାନ୍ତି, ଆମର ସୂର୍ଯ୍ୟ କୁମାର ଯାଦବ ଅଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ଆପଣ। ଆପଣ ଖାଲି ଦେଖନ୍ତୁ ଅଭିଷେକ ଶର୍ମା କ'ଣ କରୁଛି ଆଜି। ଯେତେ ଏତେ ଲୋକଙ୍କୁ ଦେଖୁଛନ୍ତି, ସବୁ ହେଲା ଅଭିଷେକ ଶର୍ମା ପାଇଁ ଠିଆ ହେଇଛନ୍ତି।
ଆପଣଙ୍କର ଫ୍ୟାନ୍, ଆପଣ କାହାର ଫ୍ୟାନ୍?
ମୁଁ ସୂର୍ୟା ଭାଇର ଫ୍ୟାନ୍, ସୂର୍ୟା ଭାଉର ଫ୍ୟାନ୍। ଆଉ ପୁରା ଉଡ଼େଇବେ, ଷ୍ଟାଡିୟମ ଉଡ଼େଇବେ, ଦେଖନ୍ତୁ ଖାଲି ଆପଣ।
ବାରବାଟୀ ପିଚ୍ ତ ସେତେ ବ୍ୟାଟିଂ ଫ୍ରେଣ୍ଡଲି ନୁହେଁ, ଏଠି ତ ହାଇଏଷ୍ଟ ସ୍କୋର 180 ହେଇଛି।
ଆପଣ ଆରଥର ମ୍ୟାଚ୍ଟା ଦେଖିନାହାନ୍ତି ବୋଧେ, ରୋହିତ ଶର୍ମା କେମିତି ଧୋଇକି ଧୋଇଦେଲା। ସେଟା ୱାନ୍ ଡେରେ ଧୋଇଥିଲା, ଇଏ ଟ୍ୱେଣ୍ଟି ଟ୍ୱେଣ୍ଟିରେ କେମିତି ଧୋଇବ? ହଁ, ଟି20।
କିନ୍ତୁ ଦୁଇଟା ମ୍ୟାଚ୍ ସାଉଥ ଆଫ୍ରିକା ଜିତିଛି।
ଏଥର ଆମେ ଜିତିଯିବା, ଆମେ ଦେଖେଇଦେବା ଆମେ କ'ଣ। ବହୁତ ବଡ଼ ୱିଶ୍ ରହିବ ଆଜ୍ଞା, ଏଥର ସୂର୍ୟା ଭାଉ ଦେଖେଇଦେବ ଆମେ କ'ଣ।
Always in heart my Sky, always ସବୁବେଳେ ଭଲ ପାଇବା ଆମର ସୂର୍ଯ୍ୟ କୁମାର ପ୍ରତି ଅଛି। ଆଉ କ୍ୟାପ୍ଟେନସିପ୍ ବି ତାଙ୍କର ଟି20ରେ ଭଲ ଚାଲିଛି। ଦେଖାଯାଉ, ଆମର ବି ଦୃଢ଼ ଆଶା ବିଶ୍ୱାସ ଅଛି ଏଇ ବାରବାଟୀ ଷ୍ଟାଡିୟମରେ ରେକର୍ଡ଼ ସୃଷ୍ଟି କରିବ।
ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।